ବାହାଘର ପରେ ପେଟରେ ଥିଲା 4 ମାସର ଛୁଆ। ଛୁଆ ଆସିବା ଖୁସିରେ ଅନେକ ସ୍ୱପ୍ନ ଦେଖୁଥିଲା ଏହି 21 ବର୍ଷୀୟ ଝିଅ ରଚନା। ସବୁ ଝିଅ ପରି ସ୍ୱପ୍ନ ଥିଲା ତାର ବି ଏକ ଛୋଟ ଆଉ ଖୁସିର ସଂସାର ହେବ, ଆଉ ସ୍ୱାମୀ ଆଉ ନିଜ ଛୁଆ ସହ ସେ ଖୁସିରେ ରହିବ। ବାହା ହେଲା, ବାହାଘର କିଛି ମାସ ପରେ ନିଜ ଜୀବନକୁ ଆସିବାକୁ ଯାଉଥିଲା ଆଉ ଏକ ଖୁସି। କିନ୍ତୁ ହେଲା ଏମିତି କିଛି ଯାହା ତା ସ୍ୱପ୍ନକୁ ଭାଙ୍ଗି ରୁଞ୍ଜି ଖଣ୍ଡ ଖଣ୍ଡ କରିଦେଲା। ସରିଗଲା ତା ଜୀବନର ସବୁ ଖୁସି। ପେଟ ଭିତରେ ହିଁ ମରିଗଲା ତା ଖୁସିର ସଂସାର, ଆଉ ଆଖି ବୁଜିଦେଲା ରଚନା। ଝିଅଟିର ନାଁ ରଚନା ସାହୁ। 2024 ମସିହା ମାର୍ଚ୍ଚ 6 ତାରିଖରେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ବେହେରାଗୁଡ଼ାର ଅନିଲ ଚୌଧୁରୀଙ୍କ ସହ ତାର ବାହାଘର ହୋଇଥିଲା। ନୂଆ ଘର ନୂଆ ଜୀବନକୁ ଆରମ୍ଭ କରିଥିଲା ରଚନା। ଆଉ ବାହାଘରର କିଛି ମାସ ପରେ ଆସିଥିଲା ତା ଜୀବନକୁ ଆଉ ଏକ ଖୁସିର ଖବର। 4 ମାସର ଶିଶୁକୁ ପେଟରେ ଧରି ଗଢ଼ିଥିଲା ଅନେକ ସ୍ୱପ୍ନ। ନିଜ ଛୁଆର ଆସିବା ଖୁସିରେ କେତେ ଯେ ସ୍ୱପ୍ନ ଦେଖିନଥିବ ରଚନା। କିନ୍ତୁ ପ୍ରଥମ ଥର ପାଇଁ ମା ହେବା ଖୁସିରେ ଥିବା ରଚନା ଜାଣିନଥିଲା ଯେ ତାର ଏ ସ୍ୱପ୍ନ ସବୁବେଳେ ସ୍ୱପ୍ନ ହୋଇ ରହିଯିବ, ଆଉ ଚାଲିଯିବ ତା ସହ ତା ଛୁଆର ଜୀବନ। ମାରି ଦିଆଯିବ ତାକୁ ଆଉ ତା ପେଟରେ ବଢ଼ୁଥିବା 4 ମାସର ନିଷ୍ପାପ ଶିଶୁକୁ। ହଁ ଆଜ୍ଞା, ଏ ହେଉଛି ଯୌତୁକ ଜନିତ ହତ୍ୟାର ଆଉ ଏକ କରୁଣ କାହାଣୀ। ଶାଶୁ ଘରର ଲୋକେ ଯୌତୁକ ଦାବି କରି କରି ଶେଷରେ ନେଇଯାଇଛନ୍ତି ଏକ 21 ବର୍ଷୀୟ ନବବିବାହିତା କନ୍ୟା ସହ ତା ପେଟରେ ପଢ଼ୁଥିବା 4 ମାସର ଶିଶୁର ଜୀବନ। ଯେଉଁ ପରିବାରକୁ ସେ ନିଜର କରିଥିଲା, ଯୌତୁକ ଲୋଭରେ ସେଇମାନେ ହିଁ ନେଇଯିବେ ତା ଜୀବନ, ତାହା ସେ କେବେ ବି କଳ୍ପନା କରିନଥିଲା। ହେଲେ କିଛି ଯୌତୁକ ଲୋଭୀ ନିଜ ଲୋଭ ଆଗରେ ଭୁଲି ଯାଇଥିଲେ ନିଜ ହିତାହିତ ଜ୍ଞାନ, ଆଉ ନେଇଯାଇଥିଲେ ରଚନାର ଜୀବନ। ସାମାନ୍ୟ କିଛିଟା ଟଙ୍କା ପାଇଁ ଗୋଟେ 21 ବର୍ଷର ବିବାହିତ ଓ ତା ପେଟରେ ବଢ଼ୁଥିବା ଛୁଆର ଜୀବନ ନେବାକୁ ବି ପଛଘୁଞ୍ଚା ଦେଲେନି। ନିଜ ଝିଅକୁ 21 ବର୍ଷ ଧରି ବଡ଼ କଲା ପରେ ଭଲ ଘର ଭାବି ଜାନି ଯୌତୁକ ଦେଇ ବାହା କରିଥିବା ବାପା ମାଙ୍କ ଅବସ୍ଥା ଥରେ ଭାବି ଦେଖନ୍ତୁ। ଯାହା ଭରସାରେ ସାରା ଜୀବନ ନିଜ ଝିଅକୁ ଛାଡ଼ିଥିଲେ, ସେ ହିଁ ସାମାନ୍ୟ କିଛି ଟଙ୍କା ଲୋଭରେ ତାଙ୍କ ଝିଅ ସହ ପେଟରେ ବଢ଼ୁଥିବା ନିଜ 4 ମାସର ଛୁଆକୁ ବି ଛାଡ଼ିଲାନି। ଏହି ଘଟଣାରେ ପୋଲିସ ଦୋଷୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାତ୍ର ଏହିପରି ସମାଜରେ ଅନେକ ଘଟଣା ଘଟୁଥିବା ନେଇ କଡ଼ା ଆଇନ ଆସିବା ଦରକାର। ସେଥିପାଇଁ ମିଳିତ ସମାଜ ଦ୍ୱାରା ରଚନାଙ୍କୁ ନ୍ୟାୟ ଦେବା ଦାବିରେ କୋରାପୁଟ ଜିଲ୍ଲାସ୍ଥିତ ଦଶମନ୍ତପୁର ବ୍ଲକରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା। ଏଥିରେ ମୁଖ୍ୟ ବରିଷ୍ଠ ବ୍ୟକ୍ତି ବିଶେଷ ହେଲେ ନାରାୟଣ ବିଶୋଇ, ମୋହନ ପାତ୍ର ହିଆଲ, ରମେଶ ନାୟକ, ଚଲଗଙ୍ଗା ବିଶୋଇ, ରାଜା କୁମାର ସାରଥୀ, ଅକ୍ଷୟ କୁମାର ସମର୍ଲିଆ ଏବଂ ସମସ୍ତ ମହିଳା ଇତ୍ୟାଦି ଉପସ୍ଥିତ ଥିଲେ। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଥାନା ମହକୁମାଠାରୁ ଆରମ୍ଭ କରି ମେଡିକାଲ ଛକ ପର୍ଯ୍ୟନ୍ତ କରାଯାଇଥିବା ବେଳେ ପୁନର୍ବାର ମିଳିତ ଭାବରେ ଦଶମନ୍ତପୁର ସହର ପରିକ୍ରମା କରିଥିଲା, ଯାହାର ଲକ୍ଷ୍ୟ ଥିଲା ରଚନାଙ୍କୁ ନ୍ୟାୟ ଦେବା। କୋରାପୁଟରୁ ତପନ ହିଆଳଙ୍କ ରିପୋର୍ଟ, A1 Odia.